ସେଇଟା ଭୁଲ ଠିକଟା ସେଇଟା ତ ଶ୍ରାବଣୀ କହିପାରିବେ ଯେ ସିଏ କ'ଣ ଭୁଲ କରିଛନ୍ତି କି କ'ଣ ଠିକ୍ କରିଛନ୍ତି। ମାନେ ଯେତେ କ୍ୱେଶ୍ଚନ୍ ଭିତରେ ମୋତେ ସବୁଠୁ ଏଇଟା ବଢ଼ିଆ ଲାଗିଲା ଯେ ପାପ କେମିତି ପବିତ୍ର ହେଇପାରେ, ଯେଉଁଟା ଟ୍ରେଲରରେ କୁହାଯାଇଛି, ସେଇଟା ହିଁ କାହାଣୀର ମୁଖ୍ୟ ଏସେନ୍ସ ଯେ ଆପଣ ମନରେ ସବୁବେଳେ କ୍ୟୁରିଓସିଟି ଡେଭଲପ୍ ହେବ ଯେ ପାପ ସାଙ୍ଗରେ ପବିତ୍ର ଗୋଟେ ଏତେ ପଜିଟିଭ ୱାର୍ଡ଼ ଆଉ ଏତେ ନେଗେଟିଭ ୱାର୍ଡ଼ କେମିତି ମିଶି ପାରିଲା। ପାପଟାକୁ ହିଁ ପବିତ୍ର ବୋଲି କୁହାଯାଇଛି ଏଥିରେ, ଯେଉଁଟା ଶ୍ରୀତମ ଚରିତ୍ର ପାପକୁ ପବିତ୍ର ବୋଲି କହିଛନ୍ତି। କୋଉଠି ନା କୋଉଠି ଆମେ ଗୋଟିଏ ଜିନିଷକୁ ଅଲଗା ଅଲଗା ଆଙ୍ଗେଲରୁ ଦେଖିଲେ ଅଲଗା ଅଲଗା ଦିଶେ। ପ୍ରେମ କେବେ ବି ପାପ ନୁହଁ। ତେଣୁ ସେଇ ପୁରା କାହାଣୀ ଦେଖିଲେ ଆପଣ ଜାଣିପାରିବେ କୋଉ ଜିନିଷକୁ ପାପ ବୋଲି କୁହାଯାଇଛି, ଯୋଉଟା ପବିତ୍ର ବୋଲି ବି କୁହାଯାଇଛି।
ଭାଇ, ଚଳଚ୍ଚିତ୍ର ଭାବାନ୍ତର ଲୋକମାନଙ୍କ ପାଖରେ ପହଞ୍ଚିବାକୁ ଯାଉଛି। ଆମେ ତ ପୁରା ଷ୍ଟୋରି ଆପଣଙ୍କୁ ପଚାରିବୁନି, କିନ୍ତୁ ଆପଣଙ୍କର ମୁଖ୍ୟ ମାନେ କ'ଣ ରହିଛି ଆପଣଙ୍କ ଚରିତ୍ର, ଏବଂ ଯେତେବେଳେ ଷ୍ଟୋରିଟି ଆପଣ ଶୁଣିଥିଲେ ଆପଣଙ୍କୁ କେମିତି ଲାଗିଥିଲା ଏବଂ ଆପଣ କେମିତି ଭାବନା ଆପଣଙ୍କର ଆସିଥିଲା କି ମୁଁ କରିପାରିବି ନା କରିପାରିବିନି?
ଗୋଟାଏ ଥରରେ ଚାରିଟା ପ୍ରଶ୍ନ, ମୁଁ ଗୋଟେ ଗୋଟେ କରି କହୁଛି।
ଆଜ୍ଞା।
କୋଉଟା ଗୋଟେ ଯେତେବେଳେ କାହାଣୀ ମୋତେ ସ୍କ୍ରିପ୍ଟ ଯେତେବେଳେ ମିଳିଥିଲା, ସେତେବେଳେ ତା ପୂର୍ବରୁ ମୁଁ କାହାଣୀଟି ପଢ଼ି ସାରିଥିଲି। ଅଜୟ ମହାପାତ୍ରଙ୍କର ପବିତ୍ର ପାପ ହେଉଛି ଗପର ନାଁ। ଯେତେବେଳେ ମୁଁ ପବିତ୍ର ପାପ ପଢ଼ିଥିଲି, ସେତେବେଳେ ମୋ ଆଖିରେ ଲୁହ ପଳାଇ ଆସିଥିଲା। ସେ କାହାଣୀରେ ଏତେ ଡେପ୍ଥ ଥିଲା, ଏତେ କନେକ୍ଟେଡ୍ ଫିଲ୍ କରିଥିଲି ମୁଁ ସେଇ କାହାଣୀ ସହିତ। ତେଣୁ ସ୍କ୍ରିପ୍ଟ ପଢ଼ିକି ଆଉ ଆନାଲିସିସ୍ କରିବା ପାଇଁ ମୋ ପାଖରେ ସୁଯୋଗ ନଥିଲା। ତା ପୂର୍ବରୁ ମୁଁ ଏ କାହାଣୀ ସହିତ ଅବଗତ ଥିଲି। ତେଣୁ ସ୍କ୍ରିପ୍ଟ ପଢ଼ୁ ପଢ଼ୁ ମୁଁ ଅଧିକ ଖୁସି ହେଇଗଲି ଯେ ସେଇ କାହାଣୀଟି ମୋ ପାଖକୁ ଆସିଲା ସିନେମା କରିବା ପାଇଁ, ଯେଉଁ କାହାଣୀଟି ମୁଁ ଅଲରେଡ଼ି ପଢ଼ି ସାରିଛି।
ଆପଣ ଆମେ ଯେତେବେଳେ ଗପ ପଢିଥିଲେ ଏବଂ ଯେତେବେଳେ ନିଜେ ଯେତେବେଳେ ଚରିତ୍ରଟା କଲେ, କେମିତି ଅନୁଭବ ହେଲା? ସୁଟିଂ ସମୟରେ କେମିତି ଲାଗୁଥିଲା ଆପଣଙ୍କୁ?
ପ୍ରତ୍ୟେକ ଚରିତ୍ର ଗୋଟେ ଜର୍ଣ୍ଣି ଥାଏ, କିନ୍ତୁ ସେ ଚରିତ୍ର ମାନେ ଆମେ ଚରିତ୍ରକୁ କିଛି ଦିଅନ୍ତି। ଅନେକ ସିନେମାରେ ଚରିତ୍ର ଆମକୁ ଅଧିକ କିଛି ଦିଏ। ଏଇ ସିନେମାରେ ମୁଁ ଚରିତ୍ରକୁ କେତିକି କ'ଣ ଦେଇଛି ଏଇଟା ଦର୍ଶକ କହିବେ, କିନ୍ତୁ ଏ ଚରିତ୍ର ମୋତେ ବହୁତ କିଛି ଦେଇଛି। ଏ ଗପ ପଢ଼ିଲା ବେଳେ ମୁଁ ସେ ଚରିତ୍ରକୁ ଯେତିକି ଅନୁଭବ କରିଥିଲି, ସେତିକି ମାତ୍ରାରେ ଯେତେବେଳେ ସୁଟିଂ କରୁଥିଲି ଏଇ ଚରିତ୍ରକୁ ସେତିକି ମୁଁ ପାଇଛି। ତ ଏଇ କାହାଣୀଟି ମୋର ମାନେ ସବୁଦିନ ମନେ ରହିଲା ଭଳିଆ କାହାଣୀଟି।
ଭାଇ, ଆମେ ପ୍ରେମ ସାକ୍ରିଫାଇସ୍ ଏଇ ଷ୍ଟୋରି ଦେଖିଛୁ, ଅନେକ ଆମେ ଷ୍ଟୋରି ମଧ୍ୟ ଜାଣିଛୁ, କିନ୍ତୁ ଏବେ ଆପଣଙ୍କୁ କ'ଣ ଲାଗୁଛି ଏବେର ଯୁବଗୋଷ୍ଠୀ ଏଇ ପ୍ରେମ ସାକ୍ରିଫାଇସ୍ ଏଇ ଷ୍ଟୋରିକୁ ଗ୍ରହଣ କରିବା ପାଇଁ, ମାନେ ଏବେର ଯୁବଗୋଷ୍ଠୀ ଗ୍ରହଣ କରିବେ? ଆପଣ ମଧ୍ୟ ଏବେର ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ଦେଖୁଛନ୍ତି।
ଗ୍ରହଣ ନ କରିପାରୁଥିବା ଲୋକମାନେ ଏଇ କାହାଣୀରୁ ଶିଖିବା ଆବଶ୍ୟକ ଯେ ପ୍ରେମରେ ସାକ୍ରିଫାଇସ୍ ଆଉ ତ୍ୟାଗଟା କେତେ ଇମ୍ପୋର୍ଟାଣ୍ଟ।
ଭାଇ, ଯଦି କହିବା ଆପଣ ନୂଆ କଳାକାର, କିନ୍ତୁ ନିର୍ଦ୍ଦେଶକ ବହୁତ ପୁରୁଣା, ଯିଏକି ଲାଇଫ ଟାଇମ୍ ଆଚିଭମେଣ୍ଟର ଆୱାର୍ଡ ମଧ୍ୟ ପାଇଛନ୍ତି। କାମ କରିବା କେତେ କଷ୍ଟଦାୟକ ଥିଲା?
କାମ କରିବା ବହୁତ ସହଜ ହେଇଯାଏ ଯେତେବେଳେ କଳାକାର ନୂଆ ଆଉ ମାନେ ମେକର ଯିଏ ଏତେ ଏକ୍ସପିରିଏନ୍ସଡ। ତେଣୁ ପୁରା ଜିନିଷ ସର୍ଟ ଆଉଟ୍ ହେଇଯାଏ ନା, ମାନେ ଯାହା ଆମେ ଜାଣିନଥାଉ ସେଇଟା ସେ ଶିଖେଇ ଦିଅନ୍ତି ଆମକୁ।
ଯେତେବେଳେ କାମ କରୁଥିଲେ କିଛି ନର୍ଭସ୍ ନଥିଲା ଯେ ହଁ ପୁରୁଣା ନିର୍ଦ୍ଦେଶକ କାଳେ କୋଉଠି ଭୁଲ ହେଇଯିବ?
କାମରେ ନିଷ୍ଠା ଥିଲେ ନର୍ଭସ୍ ଲାଗେନି। କାମରେ ନିଷ୍ଠା ଥିଲେ ନର୍ଭସ୍ ଲାଗେନି ମୋ ମତରେ। ଆଉ ଯେତିକି ମାତ୍ରାରେ ନର୍ଭସ୍ ଲାଗେ ଗୋଟେ କଳାକାରକୁ, ମୋତେ ଲାଗେ ସେ କଳାକାରକୁ ସେଇଟା ଆହୁରି ଭଲ କରି ଗଢ଼େ। ସେ ତା କାମ ପ୍ରତି ସେତିକି ଆହୁରି ଡେଡିକେଟେଡ୍ ରହିବ, କିଛି ଭୁଲ ହବନି ତ, ସେଇ ଡରଟା ମଣିଷକୁ ସବୁବେଳେ ଆଉ ଭଲ ଆଡ଼କୁ ଗତି କରେ।
ଭାଇ, ଆମେ ଯାହା ଶୁଣୁଥିଲୁ ଆପଣଙ୍କ ସହକଳାକାରଙ୍କଠୁ, ତ୍ରିକୋଣୀୟ ପ୍ରେମ କାହାଣୀ ବୋଲି ଆମକୁ ଲାଗୁଛି, ଆମେ ତ ଜାଣିନୁ ଯେ ଇଏ ପ୍ରେମରେ ଆପଣ ସାକ୍ରିଫାଇସ୍ କରିଛନ୍ତି ନା ନିଜ ଯୋଉ ପ୍ରେମିକା କି ଯିଏ ଅଛନ୍ତି, ହିରୋଇନ ଯିଏ ଅଛନ୍ତି, ଗ୍ରହଣ କରିଛନ୍ତି।
ଯୁଗ ଯୁଗରୁ ଆମେ ଅନେକ ଦୃଷ୍ଟାନ୍ତ ଏଇଆ ଦେଖିଛନ୍ତି ଯେ ସବୁବେଳେ ସେ ଦ୍ରୌପଦୀଙ୍କ କଥା କୁହାଯାଉ କିମ୍ବା ଏବେ ର ସମାଜ କଥା କୁହାଯାଉ, ସବୁବେଳେ ନାରୀ ତ୍ୟାଗ କରନ୍ତି ଅଧିକ। କିନ୍ତୁ ଏଇଟା କେବେ ବି ଉଚିତ ନୁହଁ। ନାରୀ ଆଉ ପୁରୁଷ ଭିତରେ ଯଦି ଆମେ ସମାନତାର କଥା କହିବା, ତାହେଲେ ପୁରୁଷ କାହିଁକି ନୁହଁ? ତ ଏଇ କାହାଣୀରେ ଗୋଟେ ପୁରୁଷର କ'ଣ ତ୍ୟାଗ ରହିପାରେ ପ୍ରେମ ପାଇଁ, ସେ ବିଷୟରେ କୁହାଯାଇଛି।
ଆଉ ଯଦି ଆମେ ପ୍ରେମ କଥା କହିବା, ପୁରୁଷମାନେ ଖାଲି ତ୍ୟାଗ କରନ୍ତି, ଝିଅମାନେ କରିବା ଆବଶ୍ୟକ ଅଛି କି ନାହିଁ? ଏଭଳି କିଛି ଅଛି କି ଭାବାନ୍ତରରେ?
ନାଇଁ, ସମସ୍ତେ ତ୍ୟାଗ କରିବା ଆବଶ୍ୟକ। ମାନେ ତ୍ୟାଗ କଲେ କ'ଣ ମିଳେ ସେଟା ତ୍ୟାଗ କରୁଥିବା ଆଉ ପ୍ରେମ କରୁଥିବା ଲୋକଟି ହିଁ ଜାଣିପାରିଛି।
7 ଦିନ।
ଟ୍ରେଲରରେ ଦେଖାଯାଉଛି କି ଆପଣ ଫୋର୍ଥ ନାଇଟ୍ରେ ଯେତେବେଳେ ନିଜର ପତ୍ନୀକୁ ଟଚ୍ କରିବାକୁ ଯାଉଛନ୍ତି, ସେତେବେଳେ ନିଜର ପତ୍ନୀ କହୁଛନ୍ତି କି ଆପଣଙ୍କୁ "Don't touch me." ଏଇଟା କି ପ୍ରକାରର ବିବାହ କରିଥିଲେ ଆପଣ? ଆରେଞ୍ଜ ମ୍ୟାରେଜ କରିଥିଲେ କି ଲଭ୍ ମ୍ୟାରେଜ କରିଥିଲେ?
ଆକ୍ଚୁଆଲି ଏଇଟା ଗୋଟେ ଆରେଞ୍ଜ ମ୍ୟାରେଜ, କିନ୍ତୁ ଆରେଞ୍ଜ ମ୍ୟାରେଜ ହେଲେ ବି ସେଇଟାରେ ଗୁଡ଼ାଏ ରେସ୍ପନ୍ସିବିଲିଟି ଥାଏ, କର୍ତ୍ତବ୍ୟ ଥାଏ। ତ ସେଇ କର୍ତ୍ତବ୍ୟକୁ ନେଇକି ଆଗକୁ କେମିତି ବଢ଼ିବାକୁ ହୁଏ, ସେଇଟା ପରସ୍ପରଠାରୁ ଭିନ୍ନ ଚିନ୍ତାଧାରା।
ତ ଏଇ ଶ୍ରୀତମ ଚରିତ୍ରଟି ଯେତେବେଳେ ସେଇ ଫେଜ୍ ଦେଇକି ଗତି କରୁଛି, କୋଉଠି ନା କୋଉଠି ପ୍ରତ୍ୟେକ କାହାଣୀରେ କନଫ୍ଲିକ୍ଟ ଆସିଲେ ହିଁ କାହାଣୀ ଆଗକୁ ବଢ଼େ, କ୍ୟୁରିଓସିଟି ଅଧିକ ବିଲ୍ଡଅପ୍ ହୁଏ। ଯେମିତିକି ଆପଣ ଏଇ ପ୍ରଶ୍ନଟି ପଚାରିଲେ ଯେ ଆମେ ସେଇ ଟ୍ରେଲରରେ ଯେତେବେଳେ ସେ don't touch ମି କହୁଛନ୍ତି, ସେଇ ସିନେମା ସେଇ ପଏଣ୍ଟଟା ଆପଣଙ୍କୁ ବେଶୀ କ୍ୟୁରିଓସିଟି ଦେଉଛି। ତ କୋଉଠି ନା କୋଉଠି ଟ୍ରେଲରକୁ ସେମିତି ଡିଜାଇନ୍ କରାଯାଇଛି, ଅଡ଼ିଏନ୍ସ ମାନଙ୍କ ମନରେ ଯେତେ ଲେଭେଲର କ୍ୟୁରିଓସିଟି ଡେଭଲପ୍ ହେବ, ବୋଧେ ଆମ ସିନେମାକୁ ସେତେ ସକ୍ସେସ୍ ମିଳିବ।
ଆମେ କହିପାରିବା କି ଏଇଭଳି ଭାବେ ଯୋଉ ପ୍ରୋବ୍ଲେମରେ ଯୋଉ ଯୁବକମାନେ କି ଯୋଉ ନବବିବାହିତ ମାନେ ଗତି କରୁଛନ୍ତି, ସେମାନେ କିଛି ଜାଣିପାରିବେ, ସେମାନଙ୍କୁ ଆପଣ ଅର୍ଜ କରିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବେ ଦେଖିବା ପାଇଁ, ଯୋଉମାନଙ୍କ ଏମିତି କିଛି କନଫ୍ଲିକ୍ଟ ଚାଲିଛି
ଖାଲି ଯୁବପିଢ଼ିମାନଙ୍କୁ ନୁହଁ, ଏଇ କାହାଣୀରେ କେବଳ ଯେ ଯୁବକଙ୍କ କଥା କୁହାଯାଇଛି ତାହା ନୁହଁ, ଗୋଟେ ପରିବାରର କଥା କୁହାଯାଉଛି। ପରିବାରରେ ସବୁ ବର୍ଗର, ସବୁ ବୟସର ଲୋକମାନେ ଗୋଟେ ପରିବାରର ସଦସ୍ୟ। ତେଣୁ ଏଇଟା ସମସ୍ତେ ଦେଖିବା ନିଶ୍ଚୟ ଆବଶ୍ୟକ। ସେ ବୁଢ଼ା ହୁଅନ୍ତୁ, ୟଙ୍ଗ ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଏଇଟା ସମସ୍ତଙ୍କୁ ଅନେକ ଶିକ୍ଷଣୀୟ କଥା ଦେବ।
ସୂର୍ଯ୍ୟମୟୀ ଆଜି ଆର୍ଟିଷ୍ଟ ଆପଣଙ୍କୁ କେମିତି ଲାଗୁଛି?
ସୂର୍ଯ୍ୟମୟୀ ଜଣେ ବହୁତ ବଢ଼ିଆ କଳାକାର, ଡେଡିକେଟେଡ୍ ଆର୍ଟିଷ୍ଟ। ତେଣୁ ତାଙ୍କ ଚରିତ୍ରକୁ ବି ସେ ବହୁତ ନିଖୁଣ ଭାବରେ ଏଥିରେ ପରଫର୍ମ କରିଛନ୍ତି।
ଏଇ ସିନ୍ରେ ଦେଖିଥିଲୁ କି ଆମେ ଯୋଉ ଚତୁର୍ଥୀ ନାଇଟ୍ରେ ଯାହା ସିନ୍ଟି ବହୁତ କନଫ୍ଲିକ୍ଟ ମାନେ ମନକୁ ଆସୁଛି, ତ ତାପରେ ସିଚୁଏସନ୍ କେମିତି କ'ଣ ହେଇଛି ନା ନାଇଁ, ସେଇଭଳି କିଛି ଦ୍ୱନ୍ଦ୍ୱରେ ଆମକୁ ରଖିବେ ନା ନାଇଁ କିଛି ସେ
ନା ଗ୍ରହଣଯୋଗ୍ୟ ହେଇଛି ନା ଆମେ କହିପାରିବା କି
ହଁ,
ମାନେ don't
ଦ୍ୱନ୍ଦ୍ୱାତ୍ମକ
କାହାଣୀ, ହଁ,
touch me, don't touch ମିଟା ଟଚ୍ ମି ହେଇଛି ନା ହେଇନି?
ସେଇଟା ଲୋକ ଫିଲ୍ମ ଦେଖିଲେ ଜାଣିବେ।
Don't touch ମିଟା ଟଚ୍ ମି ହେଇଛି ନା ନାହିଁ, ସେଇଟା ସିନେମା ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଦ୍ୱିତୀୟ କଥା ରହିଲା, ଗୋଟେ ସିନେମାରେ ଯେତେବେଳେ ସ୍କ୍ରିନ୍ ପ୍ଲେଟା ଡିଜାଇନ୍ ହୁଏ, ସେତେବେଳେ ପ୍ରତ୍ୟେକ ସିନ୍ ତା ପର ସିନ୍କୁ ଆହୁରି ଇଣ୍ଟରେଷ୍ଟିଂ ମୋଡ଼ ଦେଉଥିବ ଯେମିତି, ସେମିତି ଯେତେବେଳେ ସଜା ହେଇଯାଏ, ସେତେବେଳେ ସେ ସ୍କ୍ରିନ୍ ପ୍ଲେଟି, ସେ କାହାଣୀଟି ପର୍ଦ୍ଦା ଉପରେ ଦର୍ଶକ ବନ୍ଧୁମାନଙ୍କୁ ବାନ୍ଧିକି ରଖେ। ତ କନଫ୍ଲିକ୍ଟ ସବୁବେଳେ ଆସୁଥିବ, ସେ ପୁଣି ମାନେ ସଲ୍ଭ ନ ହେଇପାରି ପୁଣି ନେକ୍ସଟ ଫେଜ୍କୁ ଯାଉଥିବ। ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଯେତେବେଳେ କାହାଣୀ ଅନଫୋଲ୍ଡ ହେଇ ହେଇ ଧୀରେ ଧୀରେ ଯାଉଥିବ, ସେତେବେଳେ ଆମ ଅଡ଼ିଏନ୍ସ ମାନଙ୍କର ସାଇକୋଲୋଜିକୁ ସେଇଟା ପୁରା ହିପ୍ନୋଟାଇଜ୍ କରିକି ରଖିବ। ତ ସେଇ ଚେଷ୍ଟା ସବୁବେଳେ ସ୍କ୍ରିନ୍ ପ୍ଲେ ଥାଏ। ସେଇଭଳିଆ ଏଥିରେ ବି ଗୋଟେ ଗୋଟେ ଜିନିଷ ଅନଫୋଲ୍ଡ ହେଇ ହେଇ ଚାଲିଛି ଆଗକୁ।
ବହୁତ ଲେଡି ଫ୍ୟାନ୍ ଆପଣଙ୍କର ଅଛନ୍ତି, ଯେଉଁମାନେ କି ବହୁତ ପ୍ରଶଂସା କରନ୍ତି ଆପଣଙ୍କର, ଆଉ ସେମାନେ କଥା କଥାରେ ଆମକୁ ଏମିତି ବି କହିଲେଣି ଯେ ଅଭିଷେକ ଗିରି ଆମକୁ ନିହାତି ଦରକାର, ବାସ୍ ଗୋଟିଏ ଥର। ତ ସେଇ ଲେଡି ଫ୍ୟାନ୍ ମାନଙ୍କ ପାଇଁ କ'ଣ କହିବେ?
ଯେତେବେଳେ ଆମେ କାମ କରୁ, କୋଉଠି ନା କୋଉଠି ଆମେ ଚେଷ୍ଟା କରୁ ଯେ ଆମ କାମ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ। ଯଦି ଆମ କାମ ଲୋକମାନଙ୍କ ପାଖରେ ପହଞ୍ଚୁଛି, ସେମାନେ ସେତିକି ପ୍ରେଜ୍ କରୁଛନ୍ତି, ସେଇଟା ଆମ ପାଇଁ ଭାଗ୍ୟର କଥା, ଆଉ ୟାଠୁ ବଡ଼ କିଛି ନୁହଁ।
ତ ସେଇ ଗୋଟିଏ ଥର ଅଭିଷେକ ଗିରି ତାଙ୍କୁ ଦେଖା କରିବେ କି?
କୋଉଠି ନା କୋଉଠି ଆମେ ଯେତେବେଳେ ସିନେମା ପ୍ରିମିୟରକୁ ଆସୁ କିମ୍ବା ପ୍ରମୋସନାଲ ଆକ୍ଟିଭିଟିଜରେ ଆସୁ କିମ୍ବା ସିନେମା ରିଲିଜ୍ ହେଲା ପରେ ବି ଏବେ ଆମେ ଗୁଡ଼ାଏ ସମୟ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବାକୁ ଆସୁ, ଆମେ ଚେଷ୍ଟା କରୁ ଯେ ତାଙ୍କର କେଉଁ ଭଳିଆ କଣ୍ଟେଣ୍ଟ ଦରକାର, ଆମର କେଉଁ ପରଫର୍ମାନ୍ସଟା ସିଏ ଅଧିକ ଭଲ ପାଉଛନ୍ତି, କେଉଁଟା ତାଙ୍କୁ ଅଧିକ ଭଲ ଲାଗୁଛି, ସେଇଟା ଜାଣିଲା ପରେ ଆମେ ସେ ବିଷୟରେ ଅଧିକ କାମ ଆହୁରି କରିପାରୁ। ତେଣୁ
କିଏ ଆପଣଙ୍କୁ ଚାହୁଁଛନ୍ତି?
କୋଉଠି ନା କୋଉଠି କଳାକାରଙ୍କୁ ମାନେ ଚାହିଁବାଟା ବହୁତ ବହୁତ, ମାନେ ଦେଖନ୍ତୁ, ବହୁତ କଳାକାର ଅଛନ୍ତି, କିନ୍ତୁ ଅନେକ ଅଡ଼ିଏନ୍ସ ମାନଙ୍କର କିଛି ଫେଭରେଟ୍ କଳାକାର ଥାଆନ୍ତି। ତ ସେମାନେ ତାଙ୍କ ସିନେମାକୁ ନିଶ୍ଚୟ ଚାହିଁବେ, ସେମାନଙ୍କୁ ପର୍ଦ୍ଦାରେ ଦେଖିବାକୁ ନିଶ୍ଚୟ ଚାହିଁବେ। ଏଇଟା ଆମ ପାଇଁ ଭାଗ୍ୟର କଥା।
ଫିଲ୍ମ ଟ୍ରେଲର ଗୋଟେ ଜିନିଷ ଦେଖାଯାଇଛି, ଆପଣ କାହା ପ୍ରେମିକାକୁ ବୁଲାଉଛନ୍ତି, କିନ୍ତୁ ବୟସର ଅନ୍ତରେ ଯାଇକି ଆପଣ ତାଙ୍କୁ ପଚାରିଛନ୍ତି, ଆପଣ କହିଛନ୍ତି ସବୁ ପବିତ୍ର।
ସେଇଟା ଭୁଲ ଠିକଟା ସେଇଟା ତ ଶ୍ରାବଣୀ କହିପାରିବେ ଯେ ସିଏ କ'ଣ ଭୁଲ କରିଛନ୍ତି କି କ'ଣ ଠିକ୍ କରିଛନ୍ତି। କିନ୍ତୁ ମୁଁ କହିବି କି ଭୁଲ ଠିକଠୁ ବଡ଼ ଥାଏ ସମୟ। କେଉଁ ସମୟରେ ମଣିଷ କ'ଣ ଡିସିସନ୍ ନେଇଛି, ସେଇଟା ଭୁଲ ଠିକଠୁ ଅଧିକ ବଡ଼।
ଆପଣ ସବୁ କଥା କହିଛନ୍ତି ସବୁ ପବିତ୍ର, ପ୍ରେମ ପବିତ୍ର, ସମ୍ପର୍କ ପବିତ୍ର, ବିବାହ ପବିତ୍ର, କିନ୍ତୁ କେତେ ଦୂର ସବୁ ଜିନିଷ ପବିତ୍ର?
ଆଚ୍ଛା, ଏଇ ପାପ କେମିତିକା ପାପ ଯୋଉଟା କି ଆପଣ କହୁଛନ୍ତି ଯେ ପବିତ୍ର ପାପ?
ମାନେ ଯେତେ କ୍ୱେଶ୍ଚନ୍ ଭିତରେ ମୋତେ ସବୁଠୁ ଏଇଟା ବଢ଼ିଆ ଲାଗିଲା ଯେ ପାପ କେମିତି ପବିତ୍ର ହେଇପାରେ, ଯେଉଁଟା ଟ୍ରେଲରରେ କୁହାଯାଇଛି, ସେଇଟା ହିଁ କାହାଣୀର ମୁଖ୍ୟ ଏସେନ୍ସ ଯେ ଆପଣ ମନରେ ସବୁବେଳେ କ୍ୟୁରିଓସିଟି ଡେଭଲପ୍ ହେବ ଯେ ପାପ ସାଙ୍ଗରେ ପବିତ୍ର, ଗୋଟେ ଏତେ ପଜିଟିଭ ୱାର୍ଡ଼ ଆଉ ଏତେ ନେଗେଟିଭ ୱାର୍ଡ଼ କେମିତି ମିଶି ପାରିଲା। ଏଇ କାହାଣୀର ମୁଖ୍ୟ ଚାମ୍ ହେଉଛି ସେଇଟା ଯେ ଗୋଟେ ପାପ କେମିତି ପବିତ୍ର ହେଇପାରିଲା, ସେ ପାପରେ କ'ଣ ଥିଲା, ସେ ପାପ ପାଇଁ କ'ଣ କ'ଣ ଆଗକୁ ସିନାରିଓ କ୍ରିଏଟ୍ ହେଇଛି ଯାହାକି ସେଇଟା ପବିତ୍ର ବୋଲି ଆଖ୍ୟା ପାଇପାରିଲା। ସେଇଟା ହେଉଛି ଷ୍ଟୋରିର ମୁଖ୍ୟ ଏସେନ୍ସ।
ଆଗ ପାପ ହେଇଛି ନା ଆଗ ପବିତ୍ର କାମ ହେଇଛି ତାପରେ ପାପ ହେଇଛି?
ପାପଟାକୁ ହିଁ ପବିତ୍ର ବୋଲି କୁହାଯାଇଛି ଏଥିରେ, ଯୋଉଟା ଶ୍ରୀତମ ଚରିତ୍ର ପାପକୁ ପବିତ୍ର ବୋଲି କହିଛନ୍ତି। କୋଉଠି ନା କୋଉଠି ଆମେ ଗୋଟିଏ ଜିନିଷକୁ ଅଲଗା ଅଲଗା ଆଙ୍ଗେଲରୁ ଦେଖିଲେ ଅଲଗା ଅଲଗା ଦିଶେ।
ଆଚ୍ଛା,
ତ ଗୋଟିଏ ଜିନିଷ ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ ରୂପ ତିଆରି କରେ। ତ ସେଇ ଗୋଟିଏ ଜିନିଷ କେମିତି ପବିତ୍ର ହେଇପାରିବ, କେଉଁ ଆଙ୍ଗେଲରୁ ଦେଖିଲେ, ସେଇ ବିଷୟରେ ଶ୍ରୀତମ କହିଛନ୍ତି।
ଆଚ୍ଛା, ଏଠି ପ୍ରେମକୁ ପାପର ଆଖ୍ୟା ଦିଆଯାଇଛି ନା ଆଉ କିଛି ଜିନିଷକୁ ଏମିତି ପାପର ଆଖ୍ୟା ଦିଆଯାଇଛି?
ପାପ ପଛରେ।
ପ୍ରେମ କେବେବି ପାପ ନୁହଁ। ତେଣୁ ସେ ପୁରା କାହାଣୀ ଦେଖିଲେ ଆପଣ ଜାଣିପାରିବେ କେଉଁ ଜିନିଷକୁ ପାପ ବୋଲି କୁହାଯାଇଛି, ଯେଉଁଟା ପବିତ୍ର ବୋଲି ବି କୁହାଯାଇଛି।